ଶିକ୍ଷା କେବଳ ସ୍କୁଲ ଯିବା ଓ ଡିଗ୍ରୀ ହାସଲ କରିବା ନୁହେଁ, ନିଜର ଜ୍ଞାନକୁ ବଢ଼ାଇବା ଓ ଜୀବନର ସତ୍ୟତାକୁ ଅନୁସନ୍ଧାନ କରିବା, ଏହା ଥିଲା ମାନବ କମ୍ପ୍ୟୁଟର କୁହାଯାଉଥିବା ଭାରତୀୟ ମହିଳା ଶକୁନ୍ତଳା ଦେବୀଙ୍କ ନିଜସ୍ୱ ବାକ୍ୟ। ଶକୁନ୍ତଳା ଦେବୀ ଜୀବନକାଳ ମଧ୍ୟରେ କୌଣସି ବିଦ୍ୟାଳୟରେ ଔପଚାରିକ ଶିକ୍ଷା ଲାଭ କରିନାହାନ୍ତି, କିନ୍ତୁ ପୃଥିବୀର ଜଣେ ପ୍ରସିଦ୍ଧ ଲେଖକ, ଗଣିତଜ୍ଞ ଓ ଆଶ୍ଚର୍ଯ୍ୟ ଗଣନାକାରୀ ଭାରତୀୟ ମହିଳା ଥିଲେ। ସେ ଗିନିସ୍ ରେକର୍ଡ ସହ ବହୁ ରେକର୍ଡର ଅଧିକାରିଣୀ। ବଡ଼ ବଡ଼ ସଂଖ୍ୟାର ଗୁଣନ, ବର୍ଗ ଓ ବର୍ଗମୂଳ ଆଦି ସେ ମୁହେଁ ମୁହେଁ କିଛି ସେକେଣ୍ଡ ମଧ୍ୟରେ ବାହାର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ଭାରତର କର୍ଣ୍ଣାଟକ ରାଜ୍ୟର ବେଙ୍ଗାଲୁରୁଠାରେ ଏକ ନୈଷ୍ଠିକ କନ୍ନଡ଼ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ 4 ନଭେମ୍ବର 1929 ମସିହାରେ ହୋଇଥିଲା। ତାଙ୍କ ବାପାଙ୍କ ପରିବାରର ପରମ୍ପରା ଥିଲା ମନ୍ଦିର ପୂଜକ। କିନ୍ତୁ ତାଙ୍କ ବାପା ସି.ଭି. ସୁନ୍ଦର ରାଜା ମନ୍ଦିର ପୂଜକ ନ ରହି ଗୋଟିଏ ସର୍କସ ଦଳରେ ଯୋଗଦେଲେ। ସର୍କସରେ ତାଙ୍କ ବାପା ସିଂହ ବାଘମାନଙ୍କୁ ଖେଳାଇବା ସହ ମେଜିକ୍ ଶୋ ମଧ୍ୟ କରୁଥିଲେ। ପିଲାଟି ଦିନରୁ ଶକୁନ୍ତଳା ଦେବୀଙ୍କ ବିଚକ୍ଷଣ ଧୀ ଶକ୍ତି ଥିଲା। ତାଙ୍କ ବାପା ଶକୁନ୍ତଳା ଦେବୀଙ୍କୁ ପିଲାଟି ଦିନରୁ ତାସ ଖେଳର ଟ୍ରିକ୍ ଶିଖାଇବା ବେଳେ ଶକୁନ୍ତଳାଙ୍କର ବିଚକ୍ଷଣ ଗଣନ ଶକ୍ତିର ପରିଚୟ ପାଇଲେ। ସେତେବେଳେ ଶକୁନ୍ତଳାଙ୍କୁ ମାତ୍ର 3 ବର୍ଷ ହୋଇଥିଲା। ଏହି ବୟସରେ ସେ ଯୋଗ, ବିୟୋଗ, ଗୁଣନ ଓ ହରଣରେ ସିଦ୍ଧହସ୍ତ ଥିଲେ। ପରାଧୀନ ଭାରତରେ ଶିକ୍ଷାର ଅଧିକ ସୁବିଧା ନଥିବାରୁ ପିଲାଟି ଦିନରୁ ଶକୁନ୍ତଳା କୌଣସି ବିଦ୍ୟାଳୟ ଯାଇ ପାରିନଥିଲେ। ତାଙ୍କ ବାପା ଶକୁନ୍ତଳାଙ୍କୁ ସର୍କସକୁ ନେଇଗଲେ ଏବଂ ସେଠାରେ ଶକୁନ୍ତଳାଙ୍କ ଗଣନ ଶକ୍ତିର ବ୍ୟବହାର କରି ଗଣିତ ଖେଳ ଦେଖାଇବାକୁ ଲାଗିଲେ। ପରେ ତାଙ୍କ ବାପା ସର୍କସ ଛାଡ଼ି ଶକୁନ୍ତଳା ଦେବୀଙ୍କୁ ନେଇ ରାସ୍ତାଘାଟରେ ଗଣିତ ଖେଳର ବିଭିନ୍ନ ଶୋ ଦେଖାଇବାକୁ ଲାଗିଲେ। ସେତେବେଳେ ଶକୁନ୍ତଳା ଦେବୀଙ୍କୁ ମାତ୍ର 5 ବର୍ଷ ହୋଇଥିଲା। ଏହି ବୟସରୁ ସେ ବର୍ଗମୂଳ ଓ ଘନମୂଳକୁ ମୁହେଁ ମୁହେଁ ବାହାର କରିବାର କୌଶଳ ବାପାଙ୍କ ଠାରୁ ଶିକ୍ଷା ଲାଭ କରିପାରିଥିଲେ। ତାଙ୍କର 6 ବର୍ଷ ବୟସରେ ମହୀଶୂର ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କର ବିଚକ୍ଷଣ ଶକ୍ତି ପ୍ରଦର୍ଶନ କରିବା ନିମନ୍ତେ ନିମନ୍ତ୍ରଣ ମିଳିଲା। ସେଠାରେ ତାଙ୍କର ଅଦ୍ଭୁତ ଗଣନ ଶକ୍ତିର ପ୍ରଦର୍ଶନ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। 10 ବର୍ଷ ବୟସରେ ସେ ଏକ କନଭେଣ୍ଟ ସ୍କୁଲରେ ନାମ ଲେଖାଇଲେ, କିନ୍ତୁ ଟଙ୍କା ଅଭାବରୁ 3 ମାସ ପରେ ସେ ସ୍କୁଲରୁ ବିଦାୟ ନେବାକୁ ପଡ଼ିଲା। ଏହାପରେ ସେ ଆଉ କୌଣସି ବିଦ୍ୟାଳୟରେ ପଢ଼ିନଥିଲେ। ବିନା ବିଦ୍ୟାଳୟ ପାଠରେ ମଧ୍ୟ ସେ ଆନ୍ନାମଲାଇ, ଓସ୍ମାନିଆ, ହାଇଦ୍ରାବାଦ ଓ ବିଶାଖାପାଟନମର ବିଭିନ୍ନ ବିଶ୍ୱବିଦ୍ୟାଳୟ ତରଫରୁ ନିମନ୍ତ୍ରଣ ପାଇ ତାଙ୍କର ଏହି ଅଦ୍ଭୁତ ଗଣନା ଶକ୍ତିର ପ୍ରଦର୍ଶନ ଦେଖାଇବାକୁ ଲାଗିଲେ। 1944 ମସିହା ବେଳକୁ ସେ ଆନ୍ତର୍ଜାତିକ ପରିଚୟ ପାଇପାରିଥିଲେ। ଲଣ୍ଡନର ବିଶ୍ୱବିଦ୍ୟାଳୟମାନଙ୍କ ତରଫରୁ ନିମନ୍ତ୍ରଣ ପାଇଁ ଶକୁନ୍ତଳା ଦେବୀ ପିତାଙ୍କ ସହ ଲଣ୍ଡନ ଯାତ୍ରା କଲେ। ସେ ଲଣ୍ଡନର ଇମ୍ପାରିଆଲ କଲେଜରେ 13 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାକୁ ମାତ୍ର 28 ସେକେଣ୍ଡରେ ଉତ୍ତର ପ୍ରଦାନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ, କାରଣ ଏହାର ଉତ୍ତର 26 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା। ସେ 1950 ମସିହା ପରେ America, Hong Kong, Japan, Sri Lanka, Canada, France, Spain, Mauritius, Indonesia, Malaysia ଆଦି ଦେଶ ଭ୍ରମଣ କରି ନିଜର ଜ୍ଞାନର ପରାକାଷ୍ଠା ଦେଖାଇବାକୁ ଲାଗିଲେ। ଏହି ସବୁ ଦେଶମାନଙ୍କରେ ତାଙ୍କର ଅଦ୍ଭୁତ ଗଣନ ଶକ୍ତିର ପରିଚୟ ଦେଖିବାକୁ ମିଳିଲା। 1988ରେ ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଆର୍ଥୁରି ଜନସନ୍ ଦେବୀଙ୍କୁ ଗୋଟିଏ 9 ଅଙ୍କ ବିଶିଷ୍ଟ ସଂଖ୍ୟାର ସପ୍ତମ ମୂଳ ବାହାର କରିବାକୁ କଳାପଟାରେ ଦେଲେ। ନିରୀକ୍ଷକମାନେ ପ୍ରଶ୍ନଟିକୁ ଖାତାରେ ଟିପିବା ବେଳକୁ ଶକୁନ୍ତଳା ଦେବୀ ପ୍ରଶ୍ନଟିର ସମାଧାନ କରିଦେଇଥିଲେ। ତାଙ୍କର ଏହି କୃତିକୁ ଆମେରିକାର ବିଭିନ୍ନ ଜର୍ନାଲରେ ପ୍ରକାଶିତ କରାଗଲା। 1977 ମସିହାରେ ଆମେରିକାର ସାଉଦେର୍ନ ମେଥୋଡିଷ୍ଟ ବିଶ୍ୱବିଦ୍ୟାଳୟରେ ତାଙ୍କୁ 201 ଅଙ୍କର ଗୋଟିଏ ସଂଖ୍ୟାର 23ତମ ମୂଳ ବାହାର କରିବାକୁ ଦିଆଗଲା। ଆଶ୍ଚର୍ଯ୍ୟର କଥା, ମାତ୍ର 50 ସେକେଣ୍ଡରେ ସେ ତାହାର ଉତ୍ତର ବାହାର କରିଦେଇଥିଲେ, ଯାହାର ଉତ୍ତରଟି 10 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା। ପ୍ରଶ୍ନଟିର ଉତ୍ତର ବାହାର କରିବା ପାଇଁ ସେ ସମୟର କମ୍ପ୍ୟୁଟର ୟୁନିଭାକ 1101ରେ ଏକ ସ୍ୱତନ୍ତ୍ର ପ୍ରୋଗ୍ରାମ ଦ୍ୱାରା ଉତ୍ତର ବାହାର କରାଯାଇଥିଲା। କମ୍ପ୍ୟୁଟର ଏହାର ଉତ୍ତର 7 ସେକେଣ୍ଡରେ ଓ ପ୍ରଫେସରମାନେ ଏହାକୁ 4 ମିନିଟରେ ସମାଧାନ କରିପାରିଥିଲେ। ଏହି ପ୍ରକାର ଉତ୍ତର ଜଣେ ମନୁଷ୍ୟ ପାଖରେ ଏତେ ଶୀଘ୍ର ଦେବା ସମ୍ଭବ ନଥିଲା, ଯାହା ଶକୁନ୍ତଳା ଦେବୀ ସମ୍ଭବ କରାଇ ପାରିଥିଲେ। 1982ରେ ତାଙ୍କର ଏହି ଧୀଶକ୍ତି ସକାଶେ ତାଙ୍କୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ କରାଗଲା। ଏହା ସହ ସେ ରାମାନୁଜ ଗଣିତ ସମ୍ମାନ, ଫିଲିପାଇନ୍ସ ନାରୀ ସମ୍ମାନ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଆଦି ଅନେକ ବିଖ୍ୟାତ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସେ ନିଜର ମାନସିକ ଗଣନାର ଅନେକ ଶୈଳୀକୁ ନିଜର ପୁସ୍ତକ ଫିଙ୍ଗରିଂ ଦ ଜୟ ଅଫ୍ ନମ୍ବର୍ସରେ ଲିପିବଦ୍ଧ କରିଛନ୍ତି। ଏହି ପୁସ୍ତକଟି ବର୍ତ୍ତମାନ ସୁଦ୍ଧା ସର୍ବସାଧାରଣ ସକାଶେ ପ୍ରକାଶିତ ହୋଇନାହିଁ। ଶକୁନ୍ତଳା ଦେବୀ 1960 ମସିହାରେ ପରିତୋଷ ବାନାର୍ଜୀଙ୍କୁ ବିବାହ କଲେ, ଯିଏକି ଜଣେ ଆଇଏଏସ୍ ଅଧିକାରୀ ଥିଲେ। 1980 ମସିହାରେ ସେ ରାଜନୀତି କ୍ଷେତ୍ରରେ ପଦାର୍ପଣ କରି ଲୋକସଭା ନିର୍ବାଚନ ମଧ୍ୟ ଲଢ଼ିଥିଲେ। ସେ ଜଣେ ସଫଳ ଜ୍ୟୋତିଷ୍କାର ମଧ୍ୟ ଥିଲେ। ନିଜର ଜ୍ଞାନକୁ ଭିତ୍ତି କରି ସେ ଅନେକ ଗଣିତ, ଜ୍ୟୋତିଷ, ପଜଲ, ଉପନ୍ୟାସ ବହି ଲେଖି ଯାଇଛନ୍ତି। ସମାଜ ସେବାରେ ମଧ୍ୟ ତାଙ୍କର ଆଗ୍ରହ ଥିଲା। ତେଣୁ ଗରିବ ପିଲାମାନଙ୍କ ପାଠପଢ଼ା ପାଇଁ ସେ ଶକୁନ୍ତଳା ଦେବୀ ଏଜୁକେସନ ଫାଉଣ୍ଡେସନ ପବ୍ଲିକ ଟ୍ରଷ୍ଟ ତିଆରି କରିଥିଲେ। ଜଣେ ପ୍ରସିଦ୍ଧ ଗଣିତଜ୍ଞ ହିସାବରେ ବିଶ୍ୱରେ ଭାରତର ନାମକୁ ସେ ଉଚ୍ଚ କରିପାରିଥିଲେ। ସେ ନିଜ ଜୀବନକୁ ଗଣିତର ସାଧନା ଓ ବିକାଶ ଅତିବାହିତ କରିଦେଇଥିଲେ। ଏକ ସାକ୍ଷାତକାରରେ ଇନ୍ଦିରା ଗାନ୍ଧୀ ଦେବୀଙ୍କୁ କହିଥିଲେ, "ମୋର ସାରା ବିଶ୍ୱରେ ଏତେ ସଂଖ୍ୟକ ରାଷ୍ଟ୍ରଦୂତ ଅଛନ୍ତି, କିନ୍ତୁ ତୁମେ ଜଣେ ଅତି ସ୍ୱତନ୍ତ୍ର ରାଷ୍ଟ୍ରଦୂତ, କାରଣ ତୁମେ ଜଣେ ଚଳପ୍ରଚଳ ରାଷ୍ଟ୍ରଦୂତ, ଗଣିତ ରାଷ୍ଟ୍ରଦୂତ, ଯିଏ ଭାରତ ପାଇଁ ବନ୍ଧୁ ଜିତିପାରିବ ଏବଂ ଦେଶ ଦେଶ ମଧ୍ୟରେ ଘନିଷ୍ଠ ସମ୍ପର୍କ ସ୍ଥାପନ କରିପାରିବ।" ବିଶ୍ୱବିଖ୍ୟାତ ଶକୁନ୍ତଳା ଦେବୀଙ୍କ ମୃତ୍ୟୁ 21 ଏପ୍ରିଲ 2013ରେ 83 ବର୍ଷ ବୟସରେ ହୃଦଘାତରେ ବେଙ୍ଗାଲୁରୁଠାରେ ହୋଇଥିଲା। ମୃତ୍ୟୁ ସମୟରେ ତାଙ୍କର ଝିଅ ଅନୁପମା ବାନାର୍ଜୀ ତାଙ୍କ ପାଖରେ ଉପସ୍ଥିତ ଥିଲେ। 4 ନଭେମ୍ବର 2013ରେ ତାଙ୍କର 84ତମ ଜନ୍ମଦିନରେ ଗୁଗୁଲ ତରଫରୁ ତାଙ୍କୁ ଗୁଗୁଲ ଡୁଡୁଲରେ ସମ୍ମାନିତ କରାଗଲା। ବର୍ତ୍ତମାନ ଆସନ୍ତୁ ଜାଣିବା, ଶକୁନ୍ତଳା ଦେବୀ ମାନବ କମ୍ପ୍ୟୁଟର ନାମରେ କେତେବେଳେ ପ୍ରସିଦ୍ଧ ହେଲେ। 5 ଅକ୍ଟୋବର 1950ରେ ବିବିସି ଚ୍ୟାନେଲର ଏକ ସାକ୍ଷାତକାରରେ ତାଙ୍କୁ ଗୋଟିଏ କଠିନ ପ୍ରଶ୍ନର ଉତ୍ତର ପଚରାଗଲା। ଏହି ପ୍ରଶ୍ନର ଉତ୍ତର ସେ କିଛି ସେକେଣ୍ଡ ମଧ୍ୟରେ ଦେଇପାରିଥିଲେ, କିନ୍ତୁ ଚ୍ୟାନେଲର ହୋଷ୍ଟମାନଙ୍କ ଉତ୍ତର ଅଲଗା ଆସିବାରୁ ସେମାନେ ଶକୁନ୍ତଳାଙ୍କ ଉତ୍ତର ଭୁଲ ବୋଲି ପ୍ରକାଶିତ କଲେ। କିନ୍ତୁ ପରେ ସେମାନେ ପରୀକ୍ଷା କରି ଜାଣିପାରିଲେ ଯେ ତାଙ୍କର ଉତ୍ତର ଭୁଲ ଓ ଶକୁନ୍ତଳା ଦେବୀଙ୍କ ଉତ୍ତର ଠିକ୍। ଏହି ଖବର ସାରା ବିଶ୍ୱରେ ଚହଳ ପକାଇ ଦେଇଥିଲା। ଏହାପରେ ସେ ସାରା ବିଶ୍ୱରେ ମାନବ କମ୍ପ୍ୟୁଟର ନାମରେ ପରିଚିତ ହେଲେ।